କହେ ସେ କଥା ମୋର ସଜନୀ, ମୁଁ ପରଦେଶିଆ ରାଜା।
ଡ୍ୟୁଟି ସରିଗଲା। ଖାଉନା। ବର୍ତ୍ତମାନ ଲେଲି ତାଙ୍କର ଛାତ ଉପରେ ତାଙ୍କର କେତେ କାମ, ମା ନାହିଁ ବୋଲି। ଇସ୍। ଇସ୍, କେତେ କାମ। ମୁଁ ଯାଉଛି।
କି?
ଆଉ କ'ଣ କରିବି? ବର୍ତ୍ତମାନ ଗୁଲ ପଳେଇ ଆସିଲାଣି ଆମ ଘର ପାଖକୁ ଗୁପଚୁପ ଧରିକି। ଲେଲି ବର୍ତ୍ତମାନ ଖାଇବେ। ଲୁଲ, ତୋ ଫୋନଟା କ'ଣ ବିକିଦେଲୁ? ଅଛି। ଗୁପଚୁପ ଖାଇବ ବୋଲି ତଳକୁ ପଳେଇଲେ। 10 ଟଙ୍କାରେ ଖାଇବ, 10 ଟଙ୍କାରେ। ହୁଁ, ଆଉ ଡେଲି 40 40 ଟଙ୍କାରେ ଖାଉଥିବ ନା। Hi friends, welcome to my YouTube channel Entertainment Alok Leli Express. ତ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ସ। ମା ଆଜି ଘରେ ନାହିଁ, ତେଣୁ ଲେଲିଙ୍କ ଉପରେ ସବୁ ଦାୟିତ୍ୱ। ସେ ବର୍ତ୍ତମାନ ଧାନ ଉପରେ ମାନେ ତୋଳୁଥିଲେ, କିନ୍ତୁ ବର୍ତ୍ତମାନ ଗୁଲକୁ ଦେଖି ପଳାଇ ଆସିଛନ୍ତି, କାହିଁକିନା ଗୁଲ ଗୁପଚୁପ ନେଇକି ଆଇଲେଣି। ଯେହେତୁ ଲେଲିଙ୍କର ବହୁତ ଫେଭରାଇଟ୍ ଗୁପଚୁପ, ସେ ବର୍ତ୍ତମାନ 40 ଟଙ୍କାର ଗୁପଚୁପ ଖାଇବେ। ଆପଣମାନେ ଦେଖିବେ, ମୁଁ ତ ଗୋଟେ ଦିଟା ଖଣ୍ଡ ଖାଇମି। ଆଉ ଗୁଲ
ଗିନାଟା ତା ଭିତରେ ବସେଇ ଦେଇଛ?
ହୁଁ।
ଠାକୁର ଗିନାଟା।
ଗୁଲ ଶୁଣୁ, 20 ଟଙ୍କାର 20ଟା, 20 ଟଙ୍କାରେ 30ଟା ଗୁପଚୁପ ଦବ।
ଆମେ ଯୋଉ ଜାଗାରେ ରହୁଛୁ ସେଇ ଜାଗାରେ ଯିବ, ତମେ ଖାଲି ଭାବିବ ମୁଁ ଖାଲି ଭିଡ଼ିଓ ବନେଇବି, ଫଟୋ ଉଠେଇବି, ସବୁ ଏମିତି। ଆମ ଫ୍ଲାଇଟ୍ରେ ଫଟୋ ଅଛି, flight, bullet train, metro train, ପୁରା ପାରି ଲାଗେ।
ଆଜି ମୋ ମା ନାହିଁ, ପୁରୀ ଯାଇଛି, ଏ ଆସିଯିବେ ଆଉ ଟିକେ ପରେ। ତ ଏବେ ଗୁପଚୁପ ଖିଆ ସରିଗଲେ ଉପରକୁ ଯିବା, ଆଉ ଯେତିକି ଅଛି ଧାନ ତୋଳିଦେବା। ଆସନ୍ତୁ, ଏବେ ଉପରକୁ ଯିବା। ଟିଡି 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 ଟିଡି। ବୋଧେ ସେଇଠି ବସିଥିବ, କାହିଁକି ନା ବଢ଼େଇ ମୁଁ ଅଧା ଅଧା ଫୋନ୍ ଏଇଗୁରା ଛାଡ଼ିଦେଲେ କେତେ ଧୂଳି ବାହାରିବ।
ଏରା ସବୁ ଅଗାଡ଼ି ଗୁରା। ଏଇ ଯୋଉ ଭାଇନା, ସେଇଠି ଗୋଟେ ଡ୍ରମ୍, କଳା ଡ୍ରମ୍, ଯୋଉ ପାହାଚ କତିରେ, ସେଇଠି କାନ୍ଥ କରେ ସେ କୋଳି ପଶିଛି। କୋଳିଟା କୋଉଥିରେ ଉଜାଡ଼ି ଦେଇକି ସେ ଚଲାଟା ଆଣନି, ପୁରା ଧୂଳି ଗୁରା ଉଡ଼େଇ ଦିଏ। ଥରେ ହବ ଚଲେଇଦେମି।
ବାବା ବାହାରୁଛୁ ନା?
ଟିକେ ବୁଲିଗଲ, ଇଆଡ଼େ ଟିକେ ବୁଲ, ଇଆଡ଼େ ବୁଲ। ଏଇ ସାଇଡ୍ରେ ଏଇଗୁରା କିନ୍ତୁ ବହୁତ ବାହାରିବ ଧାନ।
ଏଇଟା ଅଗାଡ଼ି ଗୁଡ଼ା ଉଡ଼ି ଯାଇଛି।
ବର୍ତ୍ତମାନ ଆମର ଧାନ ସବୁ ତୋଳା ତୋଳି କାର୍ଯ୍ୟକ୍ରମ ସରିଯାଇଛି। ଏବେ ତଳକୁ ଯିବା, ସନ୍ଧ୍ୟା ଦବା, ତାପରେ ସବୁ ଆଉ ସବୁ କ'ଣ କେମିତି କାମ ହବ। ଆଉ କିଛି ସମୟ ମଧ୍ୟରେ ଆମ ମା ଆସିକି ପହଞ୍ଚିବେ, ବାପା ଆସିକି ପହଞ୍ଚିବେ, ଆମ ସାନ ଭାଇ, ମଝିଆ ଭାଇ ସବୁ ଆସିକି ପହଞ୍ଚିବେ। ସବୁ ନୀଳାଞ୍ଚଳ ଧାମରୁ ଫେରିଛନ୍ତି। ଦେଖିବା ସବୁ କ'ଣ କେମିତି ସବୁ କ'ଣ କ'ଣ ଆଣିଛନ୍ତି। ପୁରୀ ଭୋଗ ତ ନିଶ୍ଚିତ ଭାବରେ ଆସିଥିବ। ତେବେ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତେବେ ବର୍ତ୍ତମାନ ମୁଁ ଟିକେ ଯାଉଛି ଗୋଡ଼ ହାତ ଧୋଇ ଦେଇକି ଆସେ। ବର୍ତ୍ତମାନ ମା ଆମର ପୁରୀରୁ ଆସିକି ଘରେ ପହଞ୍ଚିଗଲେଣି। ମା, ଟିକେ ଧୂପଟା ଦେଇଦେଲୁ।
ଗିନାଟା କିଏ ତୁଳସୀ ମୂଳରେ ଥୋଇଛି?
ମୁଁ ଥୋଇଛି। ଏଇଟା ନେଇଯା।
କାଲି ଯୋଉ ସୁସା ସାଙ୍ଗେ ଯାଉଥିଲ?
ଆଗେ ସୁସା ମା ପାଇଲେ।
ସିଏ ନଥିଲେ, ସେ କୁଆଡ଼େ ଯାଇଥିଲେ ବୁଲି? ସେ ସହରକୁ ଯାଇଥିଲା।
ସରୋବର ଆହୁରି କ'ଣ? ମୁଁ ସରୋବର ଯାଇଥିଲି ବୁନୁ ସହିତ। ଇଏ କାଲି ସରୋବର ପ୍ରଥମ କୋଉ କୁଆ କୋଇଲି ଅଛନ୍ତି?
ଏଇଗୁଣି ତ ସେଠି ବସିଛି, ମୁଁ ଦେଖିକି ଆସିଲି ଏଇଗୁଣି ଜଗପୁରା କତିରେ।
ଆଜି ବି ପେପରରେ ବାହାରିଛି, ସରୋବର ଲୋକ ଗୋଟେ କେହି ନାହାନ୍ତି।
ସରୋବର କେମିତି ହେଇଛି କାଲି?
କେହି କୁଆ କୋଇଲି ନାହାନ୍ତି। ଯିଏ ଅତିଥି
ଲାଷ୍ଟ ଆଡକୁ।